ସମସ୍ତଙ୍କୁ ନମସ୍କାର। ଜୟ ଢେଙ୍କାନାଳ, ଜୟ ଢେଙ୍କାନାଳ, ଜୟ ବାଜି ରାଉତ, ଜୟ ବାଜି ରାଉତ। ଆଜି ବୀର ମାଟିରେ ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ପରିବାରର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଆମର ଏମ୍ପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ। ସ୍ୱାଗତ କରୁଛି ଢେଙ୍କାନାଳ ବିଧାୟକ ପ୍ରାର୍ଥୀ ସୁଧୀର ସାମଲ, ଡକ୍ଟର ନୃସିଂହ ସାହୁ, ଡକ୍ଟର ମହେଶ ସାହୁ, ମଞ୍ଚାସୀନ ଅନ୍ୟାନ୍ୟ ନେତୃମଣ୍ଡଳୀ ଏବଂ ଉପସ୍ଥିତ ଆମ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଜୀଙ୍କୁ ଏବଂ ସ୍ୱାଗତ କରୁଛି ମୋର ପ୍ରିୟ ଢେଙ୍କାନାଳ ଭାଇ ଭଉଣୀମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଢେଙ୍କାନାଳ ହେଉଛି ବିଜୁ ଜନତା ଦଳର ଗଡ଼। 2000 ମସିହାରୁ ଆଜି ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଆଜି ଜୟ ଲାଭ କରିଛନ୍ତି ଏବଂ ପାର୍ଲାମେଣ୍ଟରେ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀମାନେ ସବୁବେଳେ ଜୟଲାଭ କରିଛନ୍ତି। ଏହା ଢେଙ୍କାନାଳରେ ଅନ୍ୟ ଦଳର ସ୍ଥାନ ନାହିଁ। ମାନେ ଆପଣମାନେ ଜାଣିଛନ୍ତି ସମସ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2000 ମସିହା ପରେ ଢେଙ୍କାନାଳର ବିକାଶ ହେଇଛି ସବୁ କ୍ଷେତ୍ରରେ। ଆପଣ ଦି ଦିଗରୁ ଆରମ୍ଭ କଲେ, ଶିଳ୍ପ କ୍ଷେତ୍ରରେ ଢେଙ୍କାନାଳ ସବୁ ରାଜ୍ୟ ଜିଲ୍ଲା ଅପେକ୍ଷା ଅଗ୍ରଣୀ ଅଛି। ସେଇଭଳି ଭାବରେ ଜଳସେଚନରେ ଢେଙ୍କାନାଳ 60 ଭାଗ ଜମି ଜଳସେଚିତ ହେଉଛି। ଆପଣମାନେ ସବୁ ଆଜି ରାସ୍ତା ଦେଖିବେ, ଢେଙ୍କାନାଳରେ ମୁଁ ଦାୟିତ୍ୱ ନେଲା ବେଳକୁ ଢେଙ୍କାନାଳରେ 420 କିଲୋମିଟର PW road ଥିଲା, ଆଜି 1100 କିଲୋମିଟର PW road ହେଇଛି। ଆଜି ଢେଙ୍କାନାଳରେ ଗୋଟିଏ ବ୍ରାହ୍ମଣୀ ନଦୀ ଉପରେ ସେତୁ ଥିଲା, ଆଜି ଚାରିଟା ସେତୁ ହେବାକୁ ଯାଉଛି। ଢେଙ୍କାନାଳରେ ବ୍ରାହ୍ମଣୀ ନଦୀ ଉପରେ ଚାରିଟା ସେତୁ, ସବୁ ନଦୀ ନାଳ ଉପରେ ସେତୁ ହେଇଛି, ରାସ୍ତାର ବିକାଶ ହେଇଛି। ସେଇଭଳି ଭାବରେ ଜଳସେଚନ କ୍ଷେତ୍ରରେ ମଧ୍ୟ ଆମେ 60 ଭାଗ ଜମି ଜଳସେଚିତ କରିଛୁ ଏବଂ ଆପଣମାନେ ଜାଣି ଖୁସି ହେବେ, ଆମର ବିଦ୍ୟୁତ କ୍ଷେତ୍ରରେ ମଧ୍ୟ ଢେଙ୍କାନାଳ ଅଗ୍ରଣୀ ଅଛି। ଢେଙ୍କାନାଳରେ ଅନ୍ୟ ଜିଲ୍ଲା ଅପେକ୍ଷା ଢେଙ୍କାନାଳରେ 24x7 ଆମେ ବିଦ୍ୟୁତ ପାଉଛୁ। ସବୁ କ୍ଷେତ୍ରରେ ଆଜି ଢେଙ୍କାନାଳର ବିକାଶ ହେଇଛି। ଆଜି ଯେଉଁମାନେ କହୁଛନ୍ତି ଢେଙ୍କାନାଳ ପଛୁଆ ହେଇଛି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ସେମାନେ ଯେତେବେଳେ ଦାୟିତ୍ୱରେ ଥିଲେ କ'ଣ ଢେଙ୍କାନାଳର କାର୍ଯ୍ୟକ୍ରମ କରିଛନ୍ତି? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଢେଙ୍କାନାଳ ଯେଉଁ ବିକାଶ ହେଇଛି ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ତାକୁ ଆପଣମାନେ ସମସ୍ତେ ଅନୁଧ୍ୟାନ କଲେ ଢେଙ୍କାନାଳ ଆଜି ସାରା ରାଜ୍ୟରେ ଏକ ବିକଶିତ ଜିଲ୍ଲା ହିସାବରେ କାର୍ଯ୍ୟକ୍ରମ କରୁଛି। ବନ୍ଧୁଗଣ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କ ପାଇଁ ମିଶନ ଶକ୍ତି, ଆଜି ସାରା ଓଡ଼ିଶାରେ ଯେଉଁ ମିଶନ ଶକ୍ତି 76 ମହିଳା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଆଗକୁ ଆସିଛନ୍ତି, ସେମାନଙ୍କର ବିକାଶ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେମାନଙ୍କୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସେଇଭଳି ଭାବରେ ବିଜୁଳି କ୍ଷେତ୍ରରେ ଆମେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଆମେ ମାଗଣାରେ ଦେବୁ। ଆଜି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହନ୍ତି, ତାହା କାର୍ଯ୍ୟକ୍ରମ କରନ୍ତି। ଅନ୍ୟ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ତାଙ୍କର କିଛି କାମ ନାହିଁ, ଖାଲି କଥା କହିବାରେ ସେମାନେ ଜାଣିଛନ୍ତି। ମୁଁ ତେଣୁ ଅନୁରୋଧ କରିବି, ଆମେ ଢେଙ୍କାନାଳ ଜିଲ୍ଲାକୁ ଯଦି ଆଗକୁ ନେବାକୁ ଇଚ୍ଛା, ତାହେଲେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଦୃଢ଼ ଭାବରେ ଆମେ ତାଙ୍କୁ ସମର୍ଥନ କରିବା ଏବଂ ଆମର ଚାରି ଜଣ ବିଧାୟକ ପ୍ରାର୍ଥୀ, କାମାକ୍ଷାନଗର, ଢେଙ୍କାନାଳ, ହିନ୍ଦୋଳ, ପରଜଙ୍ଗର ଚାରି ଜଣ ବିଧାୟକ ପ୍ରାର୍ଥୀ ଏବଂ ପାର୍ଲାମେଣ୍ଟ ପ୍ରାର୍ଥୀଙ୍କୁ ବହୁ ଭୋଟରେ ଜୟଯୁକ୍ତ କରି ଢେଙ୍କାନାଳର ଯେଉଁ ଗୌରବ ଅଛି ଯେ ଇଏ ହେଉଛି ବିଜୁ ଜନତା ଦଳର ବିଜୁ ଦଳ ଦୃଢ଼ ସଂଗଠନ ଏରିଆ, ଆପଣମାନେ ତାକୁ ରଖିବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମହୋଦୟ।